ଡ୍ରୋନ୍ ଫଟୋଗ୍ରାଫି କରି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ମୋତେ ସେଇଟା ଦେଇଥିଲେ, ମୋତେ ଦେଖେଇଥିଲେ କ'ଣ ହେଇଛି କ୍ଷୟକ୍ଷତି ନୀଳଚକ୍ର ଏସବୁ ଜିନିଷର। ସେଇ ଯେଉଁ ଫଟୋଗ୍ରାଫି ଆଜି ପୁରା ସମ୍ପୂର୍ଣ୍ଣ ଭାବେ ଏଏସ୍ଆଇର ଆର୍କିଓଲୋଜି ସୁପରିଟେଣ୍ଡେଣ୍ଟ ମଲ୍ଲିକ ବାବୁ ସିଏ ଆମର ସ୍କ୍ରିନ୍ରେ ଦେଖିଲେ, ସବୁ ମ୍ୟାନେଜିଂ କମିଟି ମେମ୍ବରମାନେ ଦେଖିଲେ। That is in my personal custody. ଯାହା ଜଣାପଡ଼ିଲା ତାଙ୍କର ରିପୋର୍ଟରୁ, ଆମେ ବି ଯାହା ଦେଖିଲୁ, ପ୍ରଭୁଙ୍କ ବରାଦର ଅନୁସାରେ ନୀଳଚକ୍ର ଏବଂ ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିରର ମେନ୍ ମନ୍ଦିରରେ କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ନୀଳଚକ୍ରର ଡିଫରେଣ୍ଟ ଆଙ୍ଗେଲରୁ ମଧ୍ୟ ଦେଖାଗଲା, ସମ୍ପୂର୍ଣ୍ଣ ଇଣ୍ଟାକ୍ଟ ଅଛି, ସେଠି ଟିକେ ମାତ୍ର କ୍ଷତି ହେଇନି। ଯେଉଁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ସମ୍ବାଦପତ୍ରରେ ବାହାରିଥିଲା ନୀଳଚକ୍ର ବଙ୍କା ହେଇଯାଇଛି, ତେଢ଼ା ହେଇଯାଇଛି, ସେମିତି କୌଣସି କିଛି ହେଇନି। ସେଠି ସମ୍ପୂର୍ଣ୍ଣ ଭାବେ ମେନ୍ ମନ୍ଦିର ଇଣ୍ଟାକ୍ଟ ଅଛି, କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ଯେଉଁଟା ନର୍ମାଲ ୱେର୍ ଆଣ୍ଡ ଟିୟର ସେଇଟା ସିଏ କରିବେ, ତାଙ୍କର ଆନୁଆଲ ଯେଉଁଟା ରଙ୍ଗ ଦେବା ଇଏ କରିବା କରିବେ। ଖାଲି ଯାହା କ୍ଷତି ହେଇଛି ସେ ତିନିଟା ଏକ ଗୁମୁଟର କ୍ଲୋଜଲି ଫଟୋ ଦେଖେଇଲେ। ଭୋଗମଣ୍ଡପ ଉପରର ଯେଉଁ କଳସଟା ଖରାପ ହେଇଥିଲା ସେଇଟା ଅଲରେଡ଼ି ରିପେୟାର ସରିଲାଣି, ଆପଣମାନେ ଦେଖିଥିବେ। ଆଉ ମଧ୍ୟ ଆଜି ସେ ସୂଚନା ଦେଲେ ଜୟ ବିଜୟର ଯେଉଁ ନୂଆ ମୂର୍ତ୍ତି ଲାଗିବ ଆସନ୍ତା 16 ତାରିଖ ଦିନ ସେ ମୂର୍ତ୍ତି ଲାଗିଯିବ। ଏଇଟା ଗୋଟେ ଭଲ ସୂଚନା। ଆସନ୍ତା 16 ତାରିଖ ଜୟ ଦୁଇଟାକ ନୂଆ ମୂର୍ତ୍ତି ପଥରର ଲାଗିଯିବ, ସେଇଦିନ ପଥରର ମୂର୍ତ୍ତି ଲାଗିବ। ହଁ, 16 ତାରିଖ ଦିନ ଲାଗିଯିବ। ଆଉ ବର୍ତ୍ତମାନ ଯେଉଁ ନୂଆ ପଥର ମୂର୍ତ୍ତି ଲାଗିବ ତାକୁ ଆମେ ରଙ୍ଗ କରିବୁ। ଦୁଇଟାକ ଯେଉଁଟା ଭାଙ୍ଗିକି ଗଳି ପଡ଼ିଛି ଗୋଟେ, ଆଉ ଯେଉଁଟା ହଟାଇ ଦୁଇଟାକ ନୂଆ ମୂର୍ତ୍ତି ଲାଗିବ।
ସେ କ'ଣ ପଥର ମୂର୍ତ୍ତି ନା ସେ କ'ଣ ପଥର?
ହଁ, ଦେଖିବା, ମୁଁ ସେ ବିଷୟରେ ଆଲୋଚନା କଲି, ସେଟା ଦେଖିବା ପରେ। ବର୍ତ୍ତମାନ ଯେଉଁଟା
ଏଇ ବାବଦରେ ମଧ୍ୟ ଅନେକ ଥର ମଧ୍ୟ ଅଭିଯୋଗ ଆସିଛି ଗଣମାଧ୍ୟମରେ, ଯୋଉ ଗଣମାଧ୍ୟମରେ
ଦେଖ, I will take it up in a later stage. ମୁଁ ଆମର ମେନ୍ କନସର୍ନ ଥିଲା ଫନି ଦ୍ୱାରା ଯେତେ କ୍ଷତିଗ୍ରସ୍ତ ହେଇଛି। ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଥିଲେ 17 ଦେବସ୍ନାନ ପୂର୍ଣ୍ଣିମା ସୁଦ୍ଧା ସବୁ କାମ ସାରିବା ପାଇଁ। ଆଜି ମଧ୍ୟ ମ୍ୟାନେଜିଂ କମିଟି ତରଫରୁ ଆର୍କିଓଲୋଜିକାଲ ସର୍ଭେକୁ ଧନ୍ୟବାଦ ଦିଆଗଲା। ଗତ ଥରକ ସେ ବିଭିନ୍ନ ପ୍ରକାର ଆକ୍ୟୁଜେସନର ବଶବର୍ତ୍ତୀ ହେଇକି କ୍ଷମା ପ୍ରାର୍ଥନା କରିଥିଲେ, ଯେଉଁଟାକି ଆପଣମାନେ ପବ୍ଲିଶ କରିଥିଲେ। ଆଜି ଧନ୍ୟବାଦ ଦିଆଗଲା, ବହୁତ ସମୟରେ ଭଲ କାମ କରିଛନ୍ତି ଟାଇମଲି, କାରଣ ଆପଣ ଦେଖିଛନ୍ତି ସେ ଯେଉଁ ଗୁମୁଟ ଯେଉଁ।
ତେବେ ପ୍ରଦୀପ୍ତ ମହାପାତ୍ରଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିଲେ, ଫୋନିର କ୍ଷୟକ୍ଷତିର ସମୀକ୍ଷା ଉପରେ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନର ଯେଉଁ ଖବର ଆସିକି ପହଞ୍ଚୁଛି, ସବୁ ଟିଭିକୁ ପ୍ରସାରଣ ଅନୁମତି। ଟିଭିରେ ରଥଯାତ୍ରା ସିଧା ପ୍ରସାରଣ ପ୍ରସଙ୍ଗରେ ସବୁ ଗଣମାଧ୍ୟମକୁ ପ୍ରସାରଣ ଅନୁମତି ଦେଲା ଶ୍ରୀମନ୍ଦିର ପ୍ରଶାସନ। ଏ ସମ୍ବନ୍ଧରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, କ'ଣ ବର୍ତ୍ତମାନ ସୂଚନା ଆସୁଛି, ଅପଡେଟ୍ ଖବର?
ଦେଖନ୍ତୁ, ଚଳିତ ଥର ରଥଯାତ୍ରା ପ୍ରସାରଣକୁ ନେଇ ଯେଭଳି ଭାବରେ ଏକ ନୂଆ ପ୍ରୋସେସ ଆରମ୍ଭ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଥିଲା, ଯୋଉଥିରେ କି ସମ୍ପୃକ୍ତ ଗଣମାଧ୍ୟମ ଟିଭି ଚ୍ୟାନେଲ ମାନଙ୍କୁ କୁହାଯାଇଥିଲା ଯେ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ ସେମାନେ ଡିପୋଜିଟ୍ କରିବେ ଏବଂ କେତେ ଡିପୋଜିଟ୍ କରିବେ ସେ ଆଧାରରେ ଏକ ବିଡିଂ ହବ, ଟେଣ୍ଡର ପ୍ରକ୍ରିୟା କରାଯିବ ବୋଲି ପ୍ରାରମ୍ଭିକ ଭାବରେ ଆଲୋଚନା କରାଯାଇଥିଲା। ଯଦି ଆପଣ ଦେଖିବେ, ଯାହା 7ଟି ଚ୍ୟାନେଲ ଯେଉଁମାନେ ସାମିଲ ହୋଇଥିଲେ, ବିଭିନ୍ନ ଅର୍ଥ ମଧ୍ୟ ଦେବା ପାଇଁ ମଧ୍ୟ ସେମାନେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆଜି ଯାହା ମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯୋଉଥିରେ କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ସବୁ ଚ୍ୟାନେଲକୁ ସିଧା ପ୍ରସାରଣ କରିବା ପାଇଁ ରଥଯାତ୍ରାର ଅନୁମତି ଦିଆଯିବ, କୌଣସି କଟକଣା ରହିବ ନାହିଁ। ତେବେ ନିର୍ଦ୍ଦିଷ୍ଟ କେତେ ଅର୍ଥ ବା କେତେ ଟଙ୍କା ସେମାନେ ଶ୍ରୀମନ୍ଦିର ପାଣ୍ଠିକୁ ସହାୟତା ଭାବେ ଦେବେ, ତାହା ଆସନ୍ତା 2 ଦିନ ମଧ୍ୟରେ ଚ୍ୟାନେଲର ମୁଖ୍ୟମାନଙ୍କ ସହିତ, ଚ୍ୟାନେଲ କର୍ତ୍ତୃପକ୍ଷଙ୍କ ସହ ସିଧାସଳଖ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଆଲୋଚନା କରିବେ। ଏକ ନିର୍ଦ୍ଦିଷ୍ଟ ଅର୍ଥର ସ୍ଥିର କରାଯିବ, ସେମାନେ ସମ୍ପୃକ୍ତ ଚ୍ୟାନେଲ ମାନେ ପଇଠ କରିବେ, ଯାହା ଶ୍ରୀମନ୍ଦିରର ବିକାଶମୂଳକ କାମରେ ଖର୍ଚ୍ଚ କରାଯିବ। ଯଦି ଆପଣ ଦେଖିବେ, ଯେହେତୁ ଟେଣ୍ଡର ପ୍ରକ୍ରିୟା ଯଦି କୁହାଯିବ, ତାହେଲେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା ଏବଂ ଅନୁମତି ମିଳିସାରିଲା। ସବୁ ଗଣମାଧ୍ୟମ, ସବୁ ଚ୍ୟାନେଲ ଚାହିଁଲେ ରଥଯାତ୍ରାର ସିଧା ପ୍ରସାରଣ କରିବେ ଏବଂ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଶ୍ରୀମନ୍ଦିର ପାଣ୍ଠିକୁ ଯୋଗାଇ ଦେବାର ବ୍ୟବସ୍ଥା କରିବେ, ନମ୍ବର 1। ନମ୍ବର 2, ଯଦି ଆପଣ ଦେଖିବେ, ଯଦି କୌଣସି ଚ୍ୟାନେଲ ସିଧା ପ୍ରସାରଣ ବେଳେ ଯଦି ବିଜ୍ଞାପନ ପ୍ରସାରଣ ନ କରେ ବା ପ୍ରାଇଭେଟ କମର୍ସିଆଲାଇଜେସନର କୌଣସି ପ୍ରୋଗ୍ରାମ ଯଦି ନ କରାଯାଏ, ତାହେଲେ ସମ୍ପୃକ୍ତ ଚ୍ୟାନେଲକୁ କୌଣସି ଅର୍ଥ ଦେବାକୁ ପଡିବ ନାହିଁ। ତେଣୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚ୍ୟାନେଲ ମାନେ ସିଧା ପ୍ରସାରଣ କରିବାର ଅନୁମତି ପାଇଛନ୍ତି। ଯଦି ବିଜ୍ଞାପନକୁ ସେମାନେ ଯଦି ପ୍ରସାରଣ ନ କରନ୍ତି, ତାହେଲେ ସେମାନଙ୍କୁ ଦେୟ ଦେବା ପାଇଁ ଆବଶ୍ୟକ ପଡିବ ନାହିଁ। ଯଦି ସେମାନେ ବିଜ୍ଞାପନ ପ୍ରସାରଣ କରିବେ ତାହେଲେ
ବିଜ୍ଞାପନ ପ୍ରସାରଣ ନ କଲେ ଦେୟ ଦେବାକୁ ପଡ଼ିବ ନାହିଁ ଏବଂ ସବୁ ଟିଭିକୁ ପ୍ରସାରଣର ଅନୁମତି ମିଳିଛି। ଆମ ପ୍ରତିନିଧି ଥବୀର ସାମଲ ଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।